ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗ୍ରୀନ୍ ମଟର ସହ ଆଳୁର ଏକ ରେସିପି ବନେଇବା ଶିଖିବା। ବର୍ତ୍ତମାନ ଆମେ ଗ୍ରୀନ୍ ମଟର ଆଉ ଆଳୁ ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଆଳୁ ମଟର ତରକାରୀ କରିବା ପାଇଁ ମୁଁ ଏଠାରେ ମଟର ଛୁଇଁ ନେଇଛି 200 ଗ୍ରାମ, 3ଟା ବଡ଼ ସାଇଜ୍ ଆଳୁ, 2ଟା ପିଆଜ, 2ଟା ଟମାଟୋ, ହେଙ୍ଗୁ, ଧଣିଆ ପତ୍ର, 5-6 କୋଲା ରସୁଣ, 2ଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କାଶ୍ମୀରୀ ଚିଲି, ଗରମ ମସଲା ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଜିରା। ଏବେ ଚାଲନ୍ତୁ ମଟର ଛୁଇଁକୁ ଛଡ଼େଇ ନେବା ଆଉ ଏସବୁକୁ ଆମେ କାଟି ନେବା। ଏମିତି କରି ମୁଁ ସବୁ ମଟର ଛୁଇଁକୁ ଛଡ଼େଇ ନେଉଛି। ଦେଖନ୍ତୁ, ମୁଁ ଏମିତି କରି ସବୁ ମଟର ଛୁଇଁକୁ ଛଡ଼େଇ ନେଇଛି। ଏବେ ଚାଲନ୍ତୁ ଆମେ ଆଳୁକୁ କାଟି ନେବା। ଦେଖନ୍ତୁ, ମୁଁ ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଏବେ ଆମେ ଟମାଟୋକୁ କାଟି ନେବା। ଦେଖନ୍ତୁ, ମୁଁ ଟମାଟୋକୁ ଏମିତି କାଟି ନେଇଛି। ଏବେ ଆମେ ପିଆଜକୁ ଚପ୍ କରି ନେବା। ଏବେ ଆମେ ପିଆଜକୁ କାଟି ନେବା। ଦେଖନ୍ତୁ, ମୁଁ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଅଦା ଆଉ ରସୁଣକୁ ଚପ୍ କରିନେବା। ଏବେ ଆମେ ଅଦାକୁ ଚପ୍ କରିନେବା। ଏବେ ମୁଁ ରସୁଣକୁ ଚପ୍ କରି ନେଉଛି। ଦେଖନ୍ତୁ, ମୁଁ ଗ୍ରେଟରରେ ଏବେ ଅଦା ଆଉ ରସୁଣକୁ ଏମିତି ଚପ୍ କରି ନେଇଛି। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଛୁରୀରେ ମଧ୍ୟ ଚପ୍ କରିପାରିବେ। ଦେଖନ୍ତୁ, ମୁଁ ଏସବୁକୁ ଏମିତି କାଟି ନେଇଛି। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଆଳୁ ଭାଜିବା ପାଇଁ ଏବେ ଆମେ ପ୍ୟାନ୍ରେ 3 ଟେବୁଲ୍ ସ୍ପୁନ୍ ତେଲ ଦେଇ ତେଲକୁ ଗରମ କରିନେବା। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ଆଳୁକୁ ଭାଜିବା ପାଇଁ ଦେଇଦେବା। ଆଳୁକୁ ଟିକେ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁ ଆମର ଭାଜିକି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏସବୁକୁ ଆମେ ବାହାରକୁ ବାହାର କରିନେବା। ମୁଁ ଗରମ ତେଲରେ ଗୋଟେ ପିଞ୍ଚ ହିଙ୍ଗୁ ଦେଉଛି। ଏବେ ମୁଁ ହାଫ୍ ଟି ସ୍ପୁନ୍ ଜିରା ଦେଇଦେଉଛି। ଦେଖନ୍ତୁ, ଜିରା ଫୁଟି ଆସିଲାଣି। ଏବେ ଚପ୍ କରି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ସହ ମୁଁ ଗୋଟେ ତେଜପତ୍ରକୁ ମଧ୍ୟ ଭାଜି ନେଉଛି। ଦେଖନ୍ତୁ, ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଚପ୍ କରି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବା।
ପିଆଜ ସହ ଅଦା ରସୁଣକୁ ମଧ୍ୟ ଭଲ ଭାବେ ଭାଜି ନେବା। ପିଆଜ ସହ ଅଦା ରସୁଣ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏସବୁକୁ ଆମେ ଗୋଳେଇ ନେବା। ମସଲା ସହ ବିଲାତି ସିଝିବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ହଳଦୀ ଲୁଣ ଆଡ଼୍ କରିବା। ଏବେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି, ଗୋଟେ ଚାମଚ କାଶ୍ମୀରୀ ଚିଲି ଦେଉଛି। ଏବେ ମସଲା ସହ ଆକୁ ଭଲ ଭାବେ ଗୋଳେଇ ନେବା। ମସଲାକୁ ସିଝିବା ପାଇଁ ମୁଁ ଅଳ୍ପ ପାଣି ଦେଉଛି। ଏବେ ଏହାକୁ ଆମେ 2 ମିନିଟ୍ ପାଇଁ ଫୁଟେଇ ନେବା। ଦେଖନ୍ତୁ, ମସଲା ଆମର ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ମସଲା ସହ ଆଳୁକୁ ଆମେ ଗୋଳେଇ ନେବା। ଏବେ ମୁଁ ଗ୍ରୀନ୍ ମଟର ଆଡ଼୍ କରୁଛି। ମସଲା ସହ ଗ୍ରୀନ୍ ମଟରକୁ ଭଲ ଭାବେ ଗୋଳେଇ ନେବା। ଆଳୁ ଆଉ ମଟରକୁ ସିଝେଇବା ପାଇଁ ମୁଁ 2 କପ୍ ପାଣି ଦେଉଛି। ବର୍ତ୍ତମାନ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ ସିଝିଗଲାଣି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଆମେ ତରକାରୀ ସହ ଗୋଳେଇ ନେବା। ଏବେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ମଟର ତରକାରୀ। ଯଦି ଆଳୁ ମଟର ତରକାରୀର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।